ଭାରତ ଏବଂ ପାକିସ୍ତାନର ଉତ୍ତେଜନା ପରିସ୍ଥିତିରେ ଆଇପିଏଲ୍ ସ୍ଥଗିତ ରହିଛି, ଯାହା ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ତେବେ କୁହାଯାଉଛି ଏବେ ଖେଳାଯିବନି ଅବଶିଷ୍ଟ 16ଟି ମ୍ୟାଚ୍। ତେବେ କ'ଣ କହିବେ ସମ୍ପର୍କରେ? ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି, ସ୍ଥଗିତ ହେଲା ଆଇପିଏଲ୍।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଆଇପିଏଲ୍ କଥା କହିବେ, 10ଟି ଫ୍ରାଞ୍ଚାଇଜିଂ ଟିମ୍ ରହୁଛି: ରାଜସ୍ଥାନ ରୟାଲ୍ସ, ଗୁଜୁରାଟ ଟାଇଟାନ୍ସ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆପଣ କିଙ୍ଗସ୍, ପଞ୍ଜାବ କିଙ୍ଗସ୍ କଥା ଯଦି କହିବେ, ଇଏ ଚାରୋଟି ରାଜ୍ୟ ବା ଏଇ ଯେଉଁ ଫ୍ରାଞ୍ଚାଇଜିଂ ଦଳ, ଏହାର ହୋମ୍ ଗ୍ରାଉଣ୍ଡ ଏଇ ଚାରୋଟି ରାଜ୍ୟରେ ରହିଛି, ଅର୍ଥାତ୍ ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ଏବଂ ପଞ୍ଜାବରେ। ଗତକାଲି ଆମେ ଦେଖିଲେ, ଯେତେବେଳେ 58 ନମ୍ବର ମ୍ୟାଚ୍ ଚାଲିଥିଲା, ସେ ସମୟରେ କୋଭଳି ଭାବେ ଧର୍ମଶାଳାରେ ମ୍ୟାଚ୍କୁ ବନ୍ଦ କରିଦିଆଗଲା ଏବଂ ବ୍ଲାକଆଉଟ୍ ହେଇଥିଲା ପୁରା। ଲଗାତାର ଭାବେ ଆପଣ ଯଦି କହିବେ, ରାଜସ୍ଥାନ, ଗୁଜୁରାଟ ଏବଂ ପଞ୍ଜାବର ଯୋଉ ବର୍ଡର ଏରିଆ ରହିଛି, ଜାମ୍ମୁ କାଶ୍ମୀରର ଯୋଉ ବର୍ଡର ଏରିଆ ରହିଛି, ପାକିସ୍ତାନ ପକ୍ଷରୁ ଲଗାତାର ଭାବେ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରାଯାଉଛି। ଏଇ ସ୍ଥିତିକୁ ଦେଖି କାଲିର ମ୍ୟାଚ୍ ମଧ୍ୟ ସ୍ଥଗିତ ରଖାଯାଇଥିଲା। 10 ଓଭର 2ଟି ବଲ୍ ବେଳକୁ ପଞ୍ଜାବ ପାଖାପାଖି 100 ପାର କରିଯାଇଥିଲା, ଯେତେବେଳେ ଖେଳକୁ ବନ୍ଦ ରଖାଗଲା। ସେଇ ସମୟରେ ହିଁ ପଚରା ଯାଇଥିଲା ରାଜୀବ ଶୁକ୍ଳାଙ୍କ ସହିତ, ବିସିସିଆଇର ଯିଏ ଉପାଧ୍ୟକ୍ଷ ରହିଛନ୍ତି ତାଙ୍କ ସହିତ ମଧ୍ୟ ମିଡିଆ ପଚାରିଥିଲା। ସେ କହିଥିଲେ ଯେ ଆଲୋଚନା ଚାଲିଛି, ସରକାରଙ୍କ ସହିତ ଟଚ୍ରେ ଅଛନ୍ତି, ବନ୍ଦ ହେଇପାରେ, ଏଇଭଳି କିଛି ସୂଚନା ଆସୁଥିଲା। କିନ୍ତୁ ବିସିସିଆଇର ଗୋଟେ ବଡ଼ ମିଟିଂ ଆଜି ବସିବ ବୋଲି ଥିଲା ଏବଂ ସେ ମିଟିଂ ବସିଲା ଏବଂ ଇଏ ମ୍ୟାଚ୍ କ୍ୟାନସଲ କରିଦିଆଗଲା, ଅର୍ଥାତ୍ ସ୍ଥଗିତ ରହିଛି। ଏକଥା ନୁହଁ ଯେ ଆଇପିଏଲ୍ 25 ବା ଆଇପିଏଲ୍ 2025 18ତମ ସଂସ୍କରଣ ଇଏ ପୁରାପୁରି ବନ୍ଦ ହେଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ବନ୍ଦ ହେଲା? ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଅତର୍କିତ ଭାବେ ରାତିରେ ଆକ୍ରମଣ କରାଯାଉଛି, ଆଇପିଏଲ୍ ର ସବୁଯାକ ମ୍ୟାଚ୍ ଆପଣଙ୍କର କିଛି ଡେ ନାଇଟ୍ ଏବଂ ଅଧାରୁ ଅଧିକ ମ୍ୟାଚ୍ ନାଇଟ୍ରେ ଖେଳାଯାଉଛି। ଆପଣଙ୍କର ଯେତେବେଳେ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଏଠୁ ବଡ଼ ବଡ଼ ଟିମ୍ ରହିଛନ୍ତି, ୟାଙ୍କର ହୋମ୍ ଗ୍ରାଉଣ୍ଡ ମଧ୍ୟ ଏ ଏରିଆରେ ରହିଛି ଏବଂ ଏଗୁଡ଼ିକୁ ଯେତେବେଳେ ଲଗାତାର ଭାବେ ଟାର୍ଗେଟ କରାଯାଉଛି, ବାଲାକୋଟକୁ ଆପଣ ଯଦି କହିବେ, ପଠାନକୋଟକୁ ଟାର୍ଗେଟ କରାଗଲା।
ସିଆଲକୋଟ।
ସିଆଲ, ଇଏ ତ ପାକିସ୍ତାନ ପଟରେ ରହିଲା ସିଆଲକୋଟ ଗରିକା, ଯେତେବେଳେ ଇଣ୍ଡିଆ ଷ୍ଟ୍ରାଇକ୍ କରୁଛି। କିନ୍ତୁ ଆପଣ ଯେତେବେଳେ ଇଣ୍ଡିଆ କଥା କହିବେ, ପଠାନକୋଟ କିମ୍ବା ପଞ୍ଜାବର ଅମୃତସର, ଚଣ୍ଡିଗଡ଼ ପର୍ଯ୍ୟନ୍ତ ଆଟାକ୍ ହେଉଛି। ଗୁଜୁରାଟ ବର୍ଡରରେ ଏମାନେ ମଧ୍ୟ ଆଟାକ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ରାଜସ୍ଥାନର ଜୈସାଲମେର ପ୍ରଭୃତି ଯୋଉ ରହିଛି, ବାଡ଼ମେର, ଜୈସାଲମେର ଏରିଆ, ଏଠି ମଧ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ଇଏ ଗୋଟିଏ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇସାରିଛି, ଯାହାଫଳରେ କି ଯେହେତୁ 80ରୁ ଅଧିକ ବିଦେଶୀ ଖେଳାଳି ରହିଛନ୍ତି ଇଏ 10 ଫ୍ରାଞ୍ଚାଇଜିଂ ଟିମ୍ରେ, ସେମାନଙ୍କର ପରିବାର ବର୍ଗ ମଧ୍ୟ ଏଥିରେ ରହିଛନ୍ତି ଏବଂ ସେମାନଙ୍କୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁରକ୍ଷିତ ଭାବେ ନିଆଯିବ। ଯାହା ସୂଚନା ରହୁଛି ଯେ ସେମାନଙ୍କୁ ସୁରକ୍ଷିତ ଭାବେ ଏଠୁ ଦୁବାଇ ବା ୟୁଏଇ ନିଆଯିବ, ସେଠୁ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଆପଣ ଦେଖନ୍ତୁ, ଆଇପିଏଲ୍ କଥା ଯଦି ଆପଣ କହିବେ, ଆଇପିଏଲ୍ ହେଉଛି, ଯେତେବେଳେ ଆଇପିଏଲ୍ ଆପଣଙ୍କର ମ୍ୟାଚ୍ ହୁଏ, ୟା ଉପରେ ପୁରା ୱାର୍ଲଡ କ୍ରିକେଟର ନଜର ରହେ। ତା ଛଡ଼ା ୟାକୁ ବାଦ ଦେଲେ ଏଠି ବଡ଼ ଧରଣର ଯେହେତୁ ଇନଭେଷ୍ଟମେଣ୍ଟ ରହିଛି, ବ୍ରଡକାଷ୍ଟ ଯେଉଁ ଏଜେନ୍ସି ରହିଛନ୍ତି ସେମାନଙ୍କର ଗୋଟିଏ ବଡ଼ ଧରଣର ଇଣ୍ଟରେଷ୍ଟ ଏଠି ରହୁଛି ଏବଂ ପୁରା ୱାର୍ଲଡ ଆଇପିଏଲ୍ ଉପରେ ନଜର ରଖିଛି, ଯାହାଫଳରେ କି ଇଏ ଯେଉଁ ଆକ୍ରମଣ ଘଟୁଛି, ପାକିସ୍ତାନ ପକ୍ଷରୁ ଟାର୍ଗେଟ କରିଦିଆଯାଇପାରେ। କାରଣ ଆପଣ ଗତକାଲି କଥା ଯଦି କହିବେ, ରାୱଲପିଣ୍ଡି ଷ୍ଟାଡିୟମରେ ଡ୍ରୋନ୍ ବାଜିଥିଲା, କ୍ଷୟକ୍ଷତି ହୋଇଥିଲା, ଯାହାଫଳରେ କି ପିଏସ୍ଏଲ୍ ର ମ୍ୟାଚ୍ ମଧ୍ୟ ତାଙ୍କର ସ୍ଥଗିତ ରଖାଗଲା ଏବଂ ପିସିବିର ଆଜି ମଧ୍ୟ ମିଟିଂ ବସିବ ଏବଂ ଏ ପିଏସ୍ଏଲ୍ ମ୍ୟାଚ୍ ଗୁଡ଼ିକ ଦୁବାଇରେ ହେଇପାରେ ବୋଲି ମଧ୍ୟ ସୂଚନା ରହୁଛି। ସେଇଭଳି ଭାବେ ଭାରତ ମଧ୍ୟ ତାର ଯେଉଁ ଆଇପିଏଲ୍ ରହିଛି 18ତମ ସଂସ୍କରଣ, ୟାକୁ ବନ୍ଦ କରିଛି। ଆପଣଙ୍କର 12ଟି ଇଏ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଥିଲା ଏବଂ ବାକି ଯେଉଁ ଚାରୋଟି ମ୍ୟାଚ୍ କଥା କୁହାଯାଉଛି, ୟା ଦେହରୁ ଆପଣଙ୍କର ସେମିଫାଇନାଲ ତିନୋଟି ମ୍ୟାଚ୍ ଏବଂ ଗୋଟିଏ ଫାଇନାଲ ମ୍ୟାଚ୍, ୟାକୁ ମିଶାଇ ଦେଲେ ଇଏ 4, 12, ଇଏ 4, 16ଟି ମ୍ୟାଚ୍। 58ଟି ମ୍ୟାଚ୍ ହେଇସାରିଛି 74 75ଟି ମ୍ୟାଚ୍ରୁ ଏବଂ କାଲିର ମ୍ୟାଚ୍ ମଧ୍ୟ ବ୍ଲାକଆଉଟ୍ ପାଇଁ ଅଧାରୁ ବନ୍ଦ ରହିଲା ଇଏ ଯୁଦ୍ଧର ଆକ୍ରମଣ ଇଏ ସ୍ଥିତି ନେଇ। ସେଥିପାଇଁ ଭାରତ ପକ୍ଷରୁ ବିସିସିଆଇ ଇଏ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକ ସ୍ଥଗିତ ରହିବ, କାରଣ ଏଥିରେ ଅନେକ ବିଦେଶୀ ଖେଳାଳି ରହିଛନ୍ତି ଏବଂ ବିଦେଶୀ ଖେଳାଳିଙ୍କ ପାଇଁ ଆଇପିଏଲ୍ର ଏତେ ଚମକ ଧମକ ଆପଣ ମଧ୍ୟ ଦେଖିପାରୁଛନ୍ତି। କେବଳ ସେତିକି ନୁହଁ, ଫିଜିଓ ମଧ୍ୟ ରହିଛନ୍ତି, କୋଚ୍ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ରହିଛନ୍ତି, ଯେଉଁମାନେ ଫରେନ୍ ରୁ ଆସିଛନ୍ତି। ମ୍ୟାନେଜମେଣ୍ଟରେ ମଧ୍ୟ ଫରେନ୍ ପ୍ଲେୟାର ମଧ୍ୟ ସାମିଲ ରହିଛନ୍ତି। ସୋ ଏମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆଇପିଏଲ୍ କୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ଯଦି ଆଇପିଏଲ୍ ର ମ୍ୟାଚ୍ ହୁଏ, ଏକଥା ମଧ୍ୟ ସୂଚନା ମିଳୁଛି ଯେ ଇଣ୍ଡିଆ ଇଂଲଣ୍ଡର ଯୋଉ ଟେଷ୍ଟ ସିରିଜ ଅଛି, ଇଣ୍ଡିଆର ଇଂଲଣ୍ଡ ଗସ୍ତ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ମ୍ୟାଚ୍ ହେଇପାରେ। କିନ୍ତୁ ଏ ଯୁଦ୍ଧ ପରେ ବା ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଛି, ଇଏ ଥଣ୍ଡା ହୋଇଗଲା ପରେ ଆପଣଙ୍କର ମ୍ୟାଚ୍ ହବ। ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହୋଇଥିଲା, ମେ 25ରେ ଆଇପିଏଲ ର ମ୍ୟାଚ ସରିଥାନ୍ତା। ଏଥରକ ଧୁଆଁଧାର ମ୍ୟାଚ ହଉଥିଲା, ସମସ୍ତେ ନଜର ମଧ୍ୟ ରଖିଥିଲେ। କିନ୍ତୁ ଏଭଳି ଯୁଦ୍ଧପୂର୍ଣ୍ଣ ସ୍ଥିତି ଏବଂ ପାକିସ୍ତାନ ଯେଉଁଭଳି ଭାବେ ଯୁଦ୍ଧର ନୀତି ନିୟମ ସବୁ ଭାଙ୍ଗି ଜନବସତି ଅଞ୍ଚଳକୁ, ଷ୍ଟାଡିୟମକୁ କିମ୍ବା ଅନେକ ସହରକୁ ଟାର୍ଗେଟ କରୁଛି ଏବଂ ୟାରି ଭିତରେ 27ଟି ସହର ଉପରେ ପାକିସ୍ତାନ ଟାର୍ଗେଟ କରିସାରିଲାଣି ଡ୍ରୋନ୍ ଏବଂ ମିସାଇଲ ପାଇଁ। ଭାରତର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ, ଏୟାର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ, ଯୋଉଥିପାଇଁ ଜବାବ ଦିଆଯାଇପାରୁଛି, କ୍ଷୟକ୍ଷତି କମ ହେଉଛି। ଏହାରି ଭିତରେ ଇଏ ଆଇପିଏଲ ସ୍ଥଗିତ ରଖାଯାଉଛି ଏବଂ ସମସ୍ତ ଯୋଉ ବିଦେଶୀ ଖେଳାଳି ବା ଯୋଉମାନେ ସପୋର୍ଟିଂ ଷ୍ଟାଫ, ସେମାନଙ୍କ ପରିବାର ବର୍ଗ ବା କୋଚ ଯୋଉମାନେ ବିଦେଶରୁ ରହିଛନ୍ତି, ସେମାନଙ୍କୁ ଭାରତରୁ ୟୁଏଇ ନିଆଯିବ, ଦୁବାଇ ନିଆଯିବ ଏବଂ ସେଠୁ ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ, ଯାହା ସୂଚନା ରହୁଛି, ପ୍ରାରମ୍ଭିକ ସୂଚନା ରହୁଛି। ଏବଂ ଇଏ ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି ଯେ ଆଇପିଏଲ ପୁରାପୁରି ଇଏ 18ତମ ସଂସ୍କରଣ ଆଇପିଏଲ 2025 ଏହା ବନ୍ଦ ହେଇନି। ୟାର ପରବର୍ତ୍ତୀ ଯୋଉ ମ୍ୟାଚ ଗୁଡ଼ିକ, 16ଟି ମ୍ୟାଚ ଗୁଡ଼ିକ ରହିଛି, ସମ୍ଭବତଃ ଏଥିରେ ଗୋଟେ ନିର୍ଣ୍ଣୟ ଆସିପାରେ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଗଲା ପରେ ଏବଂ ଇଣ୍ଡିଆର ଇଂଲଣ୍ଡ ଗସ୍ତ ରହିଛି, ତା ପରବର୍ତ୍ତୀ ସମୟରେ ସମ୍ଭବତଃ ଇଏ ଆଇପିଏଲ ର ମ୍ୟାଚ, ଅବଶିଷ୍ଟ ମ୍ୟାଚ ହେଇପାରେ।
ସ୍ଥିତି ଆୟତ୍ତ